ଶୁଣ।
রেডি করু, রেডি করু। কটক বড় হাসপাতালের একজন ডাক্তার ভিজিল্যান্স হাতে ধরা পড়েছেন গো।
ଘଟଣା ଘଟିଛନ୍ତି କଟକ SCB medical କଲେଜରେ ଏକା। ହେପାଟୋଲୋଜି ଡିପାର୍ଟମେଣ୍ଟର ଫାଇବ୍ରୋସ୍କାନ ମେସିନ୍ର ଯୋଗାଣ ପାଇଁ ଟେଣ୍ଡରର ଆହ୍ୱାନ ହେଇଥିଲେ। ଯୋଗ୍ୟ ସଂସ୍ଥା ଚୟନ ପାଇଁ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ ହେଇଥିଲେ। ବେଲେ ଉପରେ ବସିବେ, ଉପରେ କହିବେ ଆଉ।
প্রত্যেক সরকারি অফিসে এরকম নিয়ম কানুন থাকে।
ଏହି ଟେକ୍ନିକାଲ ଟିମ୍ରେ ଆସୋସିଏଟ୍ ପ୍ରଫେସର ଡକ୍ଟର ସନାତନ ବେହେରା ସାମିଲ ହେଇଥିଲେ। ଏହି 2.5 କୋଟି ଟଙ୍କାର ଦାମୀ ମେସିନ୍ ଯୋଗାଣ ପାଇଁ ନିର୍ଦ୍ଦିଷ୍ଟ ସଂସ୍ଥା ଆଗେଇ ଆଇଥିଲେ। ହେଲେ ଅନୁଗ୍ରହ ଦେଖେଇବା ବାବଦକୁ ଡାକ୍ତର ବାବୁ କମିଶନ ଏକା ମାଗିଥିଲେ। ବେଲେ ତୁମେ ଦେଲେ ଆମେ ଦବୁ।
অত বড় ডাক্তার হয় কমিশন মাগলো, এটা তো সোজা লাঞ্চ।
ବୋଲଚାଲା ହେଇକି ଶେଷରେ 2,63,000 ଟଙ୍କାରେ ଫିନାଇଲ ହେଇଥିଲା। ଯୋଜନା ଅନୁସାରେ ସଂସ୍ଥାର ଲୋକ ସମସ୍ତ ଟଙ୍କା ଡାକ୍ତର ବାବୁଙ୍କୁ ମେଡିକାଲ ରୋଡରେ ଏକା ଦେଇଥିଲେ। ଆଉ ଡାକ୍ତର ବାବୁ ସେ ଟଙ୍କା ନେଇକି ଘରକୁ ଫେରୁଥିଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କେ ଅଟକେଇ ଦେଇଥିଲେ। କଥାରେ ନାଇଁ କି ବାଘ ଭୟ ବାଘ ଯୋଉଠି, ଲମ୍ଫ ଦେଲା ଥିଲା ସେଇଠି ବୋଲେ।
ওটা নয় গো, বাঘ ভয় ଥିଲା ଯୋଉଠି, ଲମ୍ପ ଦେଲା ବାଘ ସେଇଠି। তবে তো এখনই ডাক্তারবাবু ফেসে গেল, টাকা নিয়ে আর খেসে যেতে পারবে না, বিড়ম্বনা।
ତାଙ୍କ ସ୍କୁଟର ଡିକିରୁ ଭିଜିଲାନ୍ସ ଟିମ୍ ସମସ୍ତ ଟଙ୍କା ଆଗ ଜବତ କରୁଥିଲେ। ହେଲେ ସେ ଟଙ୍କା କୋଉଠୁ ଆଣିଲେ, ଡାକ୍ତର ବାବୁ ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। ତାପରେ ଭିଜିଲାନ୍ସ ଟିମ୍ ତାଙ୍କ ହେଫାଜତକୁ ନେଇକି ତାଙ୍କେ ଜେରା କରୁଥିଲେ। ବୋଲେ ପିଞ୍ଜରା ଭିତରେ ପ୍ରଶ୍ନ ବାଣ।
এখনই ভিজিল্যান্স আরো খোলতাড় করবে, পুরনো ইতিহাস মধ্যে যাঞ্চ করবে গো।
ଭିଜିଲାନ୍ସର ଆଉ ତିନିଟା ଟିମ୍ ଡାକ୍ତର ବାବୁଙ୍କର ଆଉ ତିନିଟି ଜାଗାରେ ମଧ୍ୟ ଚଢ଼ଉ କରୁଛନ୍ତି। ନିଜ କାର୍ଯ୍ୟକଳାପକୁ ନେଇକି ଡାକ୍ତର ବାବୁ କିଛି ଦିନ ହେଲା ବଡ଼ ବିବାଦରେ ଆକା ଥିଲେ। ଏବେ ଏଇ ଘଟଣା ବଡ଼ ଡାକ୍ତରଖାନାର ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ବେଲେ ଫରଫର ହେଇକି ବାନ ଉଡୁଛନ୍ତି ଆଉ।
অত বছর চাকরির পরে ডাক্তার মশার মান সম্মান সব চলে গেল।
ନିଜର ମାନ ସମ୍ମାନଠୁ ଏମାନଙ୍କ ପାଇଁ ଟଙ୍କା ପଇସା ସବୁଠୁ ବଡ଼ରେ ବାପୁ। ନହେଲେ ଡାକ୍ତର ଚାକିରି କରିକି ନାଁ କମେଇଲା ପରେ ବି ଟଙ୍କା ଲାଞ୍ଚ ନଉନଥାନ୍ତେ। ଆଜ୍ଞା ମାନେ, ଲାଞ୍ଚ ନେଇକି ଆପଣମାନେ ଦିନେ ନା ଦିନେ ଏମିତି ଧରା ପଡ଼ିବେ। ସବୁଦିନ ପାଇଁ ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। କଥା ନାଇଁ କି ଲାଞ୍ଚକୁ ଏବେଠୁ ଘାଣ୍ଟି ହୋଇବ, ନହେଲେ ନର୍କରେ ଛି କରିବ ବୋଲେ।
ওটা নয় গো, ଲାଞ୍ଚକୁ ଏବେଠୁ ଛି କରିବ, ନହେଲେ ନର୍କରେ ଘାଣ୍ଟି ହୋଇବ।